କେମିତି କ'ଣ ହେଭି ସାଇଜ୍ର ବ୍ଲାଉଜ୍ ଆମେ ଡବଲ୍ କଟୋରୀ ବ୍ଲାଉଜ୍ ଷ୍ଟିଚିଂ କରିବା ବା ସିଲେଇ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ନୁହଁ, ସିଲେଇ ବ୍ଲଗ୍। ତ ଏବେ ଟାଇମ୍ ହେଲାଣି ରାତି 8:30 ନେ 9ଟା ପାଖାପାଖି। ତ 9ଟା ବେଳେ ଭିଡ଼ିଓ ମୁଁ ସୁଟ୍ କରୁଛି। ବାକି ଗୋଟେ ଦିନ ମୋର ମଝିରେ ଭିଡ଼ିଓ ଆସିନଥିଲା। ଏଇଥିପାଇଁ ଆସିନଥିଲା କି ଭିଡ଼ିଓ ନ ଆସିବାର କାରଣ ମୋ ନିଜର ଯେଉଁ ଜେଜେ, ତ ସିଏ ଏକ୍ସପାୟାର୍ଡ଼ କରିଗଲେ, ଯେଉଁଥିପାଇଁ କି ମନଟା ଟିକେ ଠିକ୍ ନଥିଲା। ଭିଡ଼ିଓ ବି କିଛି ସେଥିପାଇଁ ସୁଟ୍ କରିନଥିଲି। ସୁଟ୍ କରିନି ତ ଏଡ଼ିଟ୍ କେଉଁଠି କରିବି ନା, ଏଡ଼ିଟ୍ କରିବିନି ତ ପକେଇବି କେଉଁଠି? ତ ତାଙ୍କର ଆଜି ସବୁ କାମ ସରିଲା। ତ ସରିଗଲା ପରେ ମୁଁ ଏଇ ସନ୍ଧ୍ୟାବେଳେ ଟିକେ ବସିକି, ମୁଁ ଆକ୍ଚୁଆଲି ଯାଇବି ନାହିଁ, ସିଏ ଯାଇଥିଲେ, ମୁଁ କିନ୍ତୁ ଯାଇନି, କାହିଁକିନା ମୁଁ ସେସବୁ ଦେଖିପାରିବିନି, ଯେଉଁଥିପାଇଁ କି ମୁଁ ଗଲିନି। ଯାହା ବି ହଉ, ସେ କଥା ବାଦ ଦିଅନ୍ତୁ, ଛାଡ଼ନ୍ତୁ। ଯିଏ ଗଲେ ସିଏ ଆକ୍ଚୁଆଲି ତାଙ୍କ ଦେହ ଏତେ ଖରାପ ଥିଲା ଯେ ଆମେ ଚାହୁଁଥିଲୁ ବି ସେ ଚାଲିଯାଆନ୍ତୁ ବୋଲି, କାହିଁକିନା ସିଏ ବହୁତ କଷ୍ଟ ପାଉଥିଲେ, ବହୁତ କଷ୍ଟ ପାଉଥିଲେ। ଏଇଟା ହେଉଛି କିଛି ଜଣ ଖରାପ ଭାବିବେ କି ସେ କିଏ ମରିଯିବାକୁ ନେଇକି ମୁଁ ଏମିତି କହୁଛି। ସେମିତି ନୁହଁ। ଯେହେତୁ ସିଏ ଆମ ନିଜର, ତ ଆମେ କେବେ ତାଙ୍କର କଷ୍ଟଟା ଦେଖିପାରିବାନି, ବୁଝିଲେ? ତ ସେ କଣ୍ଟିନ୍ୟୁ ଏଇଠି ଗୋଟେ ମାସ ଧରି ପଡ଼ିଥିଲେ। ଗୋଟେ ମାସ, ହଁ, ଗୋଟେ ମାସ ହେଇଯିବ ପଡ଼ିଥିଲେ ଟିକେ ବେଡ଼୍ରେ। କିନ୍ତୁ ଏଇଠି 8 ଦିନ ହେଇଯିବ ପୁରା ଏତେ ତାଙ୍କର ସିରିୟସ୍ ହେଇଯାଇଥିଲା ଯେ କି ସମସ୍ତେ ବି ମନରେ ଠାକୁରଙ୍କୁ ଡାକୁଥିଲେ କି ସେ ଏବେ ଏବେ ଚାଲିଯାଆନ୍ତୁ ବୋଲି, କାରଣ ବହୁତ କଷ୍ଟ ସେ ପାଉଥିଲେ। ତ ଏମିତି ହେଉଛି କଥା। ଆଉ ଦିନ ସାରା ସାଙ୍ଗମାନେ ଭିଡ଼ିଓ କିଛି ବନା ନାହିଁ। ମୋର ବି ଦେହଟା ଟିକେ ଭଲ ନାହିଁ, ଯେଉଁଥିପାଇଁ ମୋତେ ବି ଇଚ୍ଛା ହେଉନି ବି କିଛି ଫୋନ୍ ଧରିବାକୁ ବି ଇଚ୍ଛା ହେଉନି, ଜାଣିପାରୁଥିବେ। ମାନେ ସର୍ଟ ଭିଡ଼ିଓ ଆଜି ଯେ ପକେଇଛି, ବହୁତ କଷ୍ଟରେ ମୁଁ ପକେଇଥିଲି, ମାନେ ଗତକାଲି ଯେଟା ପକେଇଛି। ଯେହେତୁ ମୁଁ କିଛି ଲଙ୍ଗ୍ ଭିଡ଼ିଓ ପକେଇ ନଥିଲି, ତ ସେଥିପାଇଁ ଭାବିଲି ଗୋଟେ ସର୍ଟ ଭିଡ଼ିଓ ନହେଲେ ପକେଇଦେବା। ତ ଏ ବିଷୟରେ ତ ଗଲା। ତ ଆମେ ଯିବା ସିଲେଇ ଟପିକ୍କୁ ନେଇକି। ତ ଆଜି କିଛି ବ୍ଲଗ୍ ନାହିଁ, ଆଜି ସିଲେଇ ବ୍ଲଗ୍ରେ ଅଛି। ଆମେ ଗୋଟେ ହେଭି ସାଇଜ୍ରେ ଡବଲ୍ କଟୋରୀ ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଷ୍ଟିଚିଂ କରିକି ଦେଖେଇବି, ସିଲେଇ କରିକି। ତ କେମିତି ଆମେ ସହଜ ପ୍ରୋସେସ୍ରେ ସିଲେଇ କରିପାରିବା। ତ କିଛି ଜଣ ଅଛନ୍ତି ପ୍ୟାଟର୍ନ ଅର୍ଡ଼ର କରୁଛନ୍ତି କି ସେମାନେ ସିନା ଅର୍ଡ଼ର କରିଦେଉଛନ୍ତି, କିନ୍ତୁ ସିଲେଇ କରିବା ସେମାନଙ୍କୁ ମେ ବି ଜଣା ନାହିଁ କି କେମିତି କ'ଣ ଭଲସେ ସିଲେଇ କରିବା ଦେଖିବା। ତ ନହେଲେ ମୋବାଇଲ ଦେଖିକି କାଟି ଦେଉଛନ୍ତି, ବଟ୍ ସିଲେଇ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନେ ଦେଖିଲେ ବୁଝିପାରିବେ। ଆଉ ଟୋଟାଲ୍ ମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସତରେ ମାନେ ପ୍ରୋସେସ୍ ୱାଇଜ୍ ଦେଖିଲେ ନିଶ୍ଚୟ ବୁଝିପାରିବେ। ଆଉ ତା ସହିତ ଆପଣମାନଙ୍କୁ ଆଉ କାହାର ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଇଟା ମୁଁ ତ ଭାବୁଛି, ବଟ୍ ମୁଁ ଆପଣମାନଙ୍କୁ କହିପାରୁନି। ବଟ୍ କିଛି ଜଣ ଦିଦି ଅଛନ୍ତି, ମୋତେ ଭଲ ଲାଗେ କି ସେମାନେ କୁହନ୍ତି ଯେ କି ତୁମର ବୁଝେଇବାର ପ୍ରୋସେସ୍ ବା ଶୈଳୀଟା ବହୁତ ହି ଭଲ। ତ ଜଣେ ଯଦି ଅଫଲାଇନ୍ରେ ଶିଖିବ, ତାହେଲେ ନିଶ୍ଚିତ ଆପଣଙ୍କ ପାଖରେ ଶିଖିପାରିବ। ଅନଲାଇନ୍ରେ ବି ବହୁତ ଜଣ କହୁଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ, ବଟ୍ ସାଙ୍ଗମାନେ, ଅନଲାଇନ୍ କ୍ଲାସ୍ ମୁଁ କେବେ କରିନି। ତ କରିବା ବି ତା ଦେହରେ କ'ଣ ସବୁ କ୍ରାଇଟେରିଆ ଅଛି ସବୁ, ସେଗୁଡ଼ା କିଛି ମୁଁ ଜାଣିନାହିଁ, ସତ କଥା ଯେଉଁଟା। ସେଇଥିପାଇଁ ମୁଁ ଟ୍ରାଏ କରୁନି। ବାକି ଅନଲାଇନ୍ କ୍ଲାସ୍ ହେଲେ ଗୋଟେ ଟାଇମ୍ ଦେବାକୁ ପଡ଼ିବ, ଯେଉଁଟାକି ଦେଖିବା, ଆଗାମୀ ଯଦି ହେବ ତାହେଲେ ନିଶ୍ଚିତ ଟ୍ରାଏ କରିବି। ତ ଦେଖିବା କ'ଣ ହେଉଛି। ଆଉ ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ମୁଁ ତା ଦେହରେ ହାତରେ ପଫ୍ ଡିଜାଇନ୍ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ବାକି ଆଉ ସବୁ କିଛି ତା ଦେହରେ ଅଛି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ଯଦି ଆପଣମାନେ ଅସ୍ତ୍ର ଦିଆ ବ୍ଲାଉଜ୍ ତିଆରି କରିବା ପାଇଁ ମାନେ ଇଚ୍ଛା କରୁଛନ୍ତି, ତାହେଲେ ଏମିତି ସବୁବେଳେ କରିବେ, କାରଣ ଆପଣମାନେ ନୂଆ ଅଛନ୍ତି, ତ ସେଥିପାଇଁ ଏମିତି ପ୍ରୋସେସ୍ର କଲେ ଆପଣମାନେ ଭଲସେ ଜାଣିପାରିବେ। ତ ପ୍ରଥମେ କ'ଣ କରିବେ? କପଡ଼ାକୁ ପକାଇଦେବେ। ଦୁଇ ସାଇଡ଼୍ରେ କପ୍ଟା ଆମର ଠିକ୍ଠାକ୍ ହେଉଥିବା ଦରକାର। ତ ପ୍ରଥମେ ତ ମୁଁ ଏବେ ଫ୍ରଣ୍ଟ ସାଇଡ଼୍ରୁ ହିଁ ସିଲେଇ କରିବା ଆପଣମାନଙ୍କୁ ଦେଖେଇଦେବି। ତ ପ୍ରଥମେ କ'ଣ କଲି? ଫାଷ୍ଟ କୋଟରୀକୁ ଓଲଟା ସାଇଡ଼୍ରୁ ଅସ୍ତ୍ର କପଡ଼ା ପକାଇକି ଏମିତି ଚାରି ସାଇଡ଼୍ରେ ସିଲେଇ କରି ଆଣିବା। ଦୁଇ ପଟ ସାଇଡ଼୍ ବି, ମାନେ ଗୋଟେ କୋଟରୀ ନୁହଁ, ସେକେଣ୍ଡ କୋଟରୀଟାକୁ ବି ସେମିତି ମାନେ ଉପାୟରେ ଆମେ କ'ଣ କରିବା ନା ସିଲେଇ କରିବା। ଆମକୁ ଏମିତି ପ୍ରୋସେସ୍ର କଲେ ନା କ'ଣ ହେବ, ଯେଉଁମାନେ ନୂଆ ଅଛନ୍ତି ନା, ସେମାନେ ମାନେ କପଡ଼ା ବେଳେବେଳେ କ'ଣ ହୁଏ ନା, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପୁରା ସମାନ ଥାଏ, ଯେଉଁଥିପାଇଁ କି ଯୋଡ଼ିବାରେ କ'ଣ ହୁଏ ନା ଅସୁବିଧା ହୁଏ କି ଗୋଟେ ପଟ ସାଇଡ଼୍ ରଙ୍ଗ ସାଇଡ଼୍ରେ ଆମେ ଯୋଡ଼ି ଦେଇଥିବା।
ଯେତେବେଳେ କପ୍ ଯୋଡ଼ିବା କଥା ସମୟ ଆସିବ, ସେତେବେଳେ କ'ଣ ହେବ ନା ଆମର ଦୁଇ ପଟ ସାଇଡ଼୍ ରଙ୍ଗ ସାଇଡ଼୍ ହେଇଯାଇଥିବ, ପୁଣି ତାକୁ ଖୋଲିକି କରିବାକୁ ପଡ଼ିବ। ସେଥିପାଇଁ ଏମିତି ପ୍ରୋସେସ୍ରେ ପ୍ରଥମେ କ'ଣ କରିବେ, ଦୁଇ ସାଇଡ଼୍ ସମାନ କରିକି ପକାଇଦେବେ। ପକାଇ ସାରିଲା ପରେ ଏମିତି ଅସ୍ତ୍ର ତାକୁ ଜଏନ୍ କରିଦେବେ ଆଉ ଯେଉଁ ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବେ। ଫାଷ୍ଟ କଟୋରୀ ଗଲା, ଏବେ ଆସିବା ସେକେଣ୍ଡ କଟୋରୀ ପାଖକୁ। ଆମେ କ'ଣ କରିବା, ସବୁକିଛି ଯେହେତୁ ଅସ୍ତ୍ର ଯୋଡ଼ିବା, ଏମିତି କ'ଣ କରିବା ନା ତା ଉପରେ ରଖି ରଖି ଦେଇକି ସବୁ ପିନ୍ ଫିକ୍ସ କରିଦେବା, ଯେଉଁଟାକି ଆମକୁ ଓଲଟା କେଉଁଟା ଆଉ ଫ୍ରଣ୍ଟ ସାଇଡ଼୍ଟା କେଉଁଟା ସେଇଟା ଆମକୁ ଆଉ କନଫ୍ୟୁଜ୍ ରହିବନି। ତ ଯେମିତି ଭାବେ ମୁଁ ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀକି ରଖିଲି, ସେମିତି ଭାବେ ମୁଁ ଏସ୍ ପଟିକି ବି ରଖିବି, କିନ୍ତୁ ଭି ପଟିକି ରଖିବିନି। ଭି ପଟି ଏଇଥିପାଇଁ ରଖିବିନି କି ଭି ପଟିଟାକୁ ମୁଁ ଅଲଗା ଉପାୟରେ ଗୋଟେ ଅସ୍ତ୍ର ଜଏନ୍ କରିବି, ତ ସେଇଟା ଆମକୁ ମାନେ ମୁଁ ଆପଣମାନଙ୍କୁ ଦେଖେଇଦେବି, ସେଥିପାଇଁ ମୁଁ ସେଇଟାକୁ ଦେଖିଲିନି। ଏଇସବୁ ଯେଉଁ ମୁଁ ପିନ୍ ଫିକ୍ସ କରିଦେଲି ପକେଇ ଦେଇକି ସବୁ ନା, ତାକୁ କ'ଣ କରିବା ନା ଆମେ ଅସ୍ତ୍ର ସହିତ ଜଏନ୍ କରିଦେବା, ବୁଝିଲେ? ଜଏନ୍ କରିସାରିଲା ପରେ ତାପରେ ଆମେ ମାନେ ଫିଟିଂ ମାନେ ଯେଉଁ ଆଉ ସବୁ ଯାହା ରହିଲା ଏସ୍ ପଟିକି କଟୋରୀ ଫଟୋରୀ ସବୁ ଜଏନ୍ କରିବା, ସେଇଟା କରିବା। ପ୍ରଥମେ ଆମେ ଅସ୍ତ୍ର ଜଏନ୍ କରିସାରିବା, ତାପରେ ଯାଇକି କରିବା, ବୁଝିଲେ? ତ ଚାଲନ୍ତୁ ଅସ୍ତ୍ର ସବୁ ଜଏନ୍ କରିନେବା। ଭି ପଟଟା ଆମେ ପଛରେ ରଖିଦେବା। ଭଏସ୍ଟା ସାଙ୍ଗମାନେ ଟିକେ ଏପଟ ସେପଟ ଶୁଭୁଥିବ, କାହିଁକିନା ଦେହଟା ଟିକେ ଅସୁସ୍ଥ ଅଛି, ଏତେ ସମୟ ମୁଁ କଥା ହେଇପାରୁନି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଥିବ, ହେଲେ ଆପଣମାନେ ବୁଝିପାରୁଥିବେ ନିଶ୍ଚିତ। ତ ଏମିତି କ'ଣ କରିବି ନା ସବୁ ଗୁଡ଼ାକ ମୁଁ ଅସ୍ତ୍ର ଜଏନ୍ କରିନେବି। କରିସାରିଲା ପରେ ଯାଇକି ଆମେ ଯାହା କରିବା। ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟାକୁ ଦେଖୁଛନ୍ତି ତାହେଲେ ଶେଷ ଯାଏ ଦେଖିବେ, ନହେଲେ କିଛି ବି ବୁଝିପାରିବେନି ଅଧା ଅଧିରୁ। ତାହେଲେ ବେଳେବେଳେ କ'ଣ ହୁଏ ନା ଆମେ ଅଧା ଅଧି ସ୍କିପ୍ କରିକି ଦେଖିଦେଲେ ଆମର ପ୍ରୋବ୍ଲେମ୍ ହୁଏ, ଶେଷରେ ଯାଇକି ଦେଖିଲା ବେଳକୁ ଏଇ ଜାଗାରେ ହିଁ ପ୍ରୋବ୍ଲେମ୍ ହେଉଛି। ଏବେ ଯେ ସବୁ ଆମେ କପଡ଼ା ଜଏନ୍ କରିଥିଲେ, ଯେଉଁ ବଳକା କପଡ଼ା ଗୁଡ଼ିକ ବାହାର କରିଦେବା କାଟିକି। ତ ଏଇଟା ସାଙ୍ଗମାନେ ହେଭି ସାଇଜ୍ର ଗୋଟେ ଥିଲା, ମାନେ 46 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ତ ସେଥିପାଇଁ ଭିଡ଼ିଓଟାକୁ ଟିକେ ଧ୍ୟାନ ଦେଇକି ଦେଖିବେ ଯାହାର ହେଭି ସାଇଜ୍ର ଦରକାର। ତ ସବୁ ଜଏନ୍ କରିସାରିଲା ପରେ ଏମିତି ଭାବେ ରଖିଦେବି। ରଖିସାରିଲା ପରେ ମାନେ ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀକି, ସେକେଣ୍ଡ କଟୋରୀଟାକୁ ଏମିତି ପଲଟାଇ ଦେବା ଫାଷ୍ଟ କଟୋରୀ ଉପରକୁ। ତାପରେ କ'ଣ କରିବା, ଏମିତି ଗୋଟେ ସୁଚ୍ ଛାଡ଼ିକି ସିଲେଇ ପକାଇ ଆଣିବା। ସବୁବେଳେ ମନେ ରଖିଥିବେ, ଯଦି ଆପଣମାନଙ୍କର ଜିଗ୍ ଜାଗ୍ ମେସିନ୍ ଅଛି ବା ଇଣ୍ଟରଲକ୍ ମେସିନ୍ ଅଛି ତାହେଲେ ଭଲ କଥା, ଯଦି ନାହିଁ ତାହେଲେ ଗୋଟେ ମୁହଁ ପାଖରେ ମାନେ ଧାରରେ ଗୋଟେ ସିଲେଇ ପକାଇବେ, ଯେଉଁଥିପାଇଁ କି ଏଇ ଯେଉଁ ଫେନ୍ସି କପଡ଼ା ଏଗୁଡ଼ା ନା ମାନେ ଦୁଇଁ ଯିବ, ବହୁତ ଜଲ୍ଦି ଦୁଇଁ ଯିବ। ସେମିତି କଲେ କ'ଣ ହେବ ନା ଦୁଇଁବନି ଆଉ ଜିନିଷଟା, ବୁଝିଲେ? ଏଇସବୁ ଛୋଟ ଛୋଟ ଟ୍ରିକ୍ ସବୁ ମନେ ରଖିବା ଦରକାର। ଆଉ ଯାହା ବି କିଛି ସିଲେଇ କରିବେ ତାପରେ ଫିନିସିଂ ଦେବା ପାଇଁ କ'ଣ କରିବେ, ଯେଉଁ ସାଇଡ଼୍ରେ ଟିକେ ଟିକେ କପଡ଼ା ବାହାରିଥିବ ତାକୁ ସବୁ ଆପଣମାନେ ଯେମିତି କଟିଂ କରିକି ବାହାର କରିଦେବେ। ଯଦି ଆମର ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀ ଟିକେ ବି ବଡ଼ ସାନ ହେଇଥାଏ ତାହେଲେ ତାକୁ ଆମେ କାଟିକି ବାହାର କରିଦେଇକି ସେଇ ଜାଗାରେ ଆଉ ଗୋଟେ ସିଲେଇ ପକାଇଦେବା, ବୁଝିଲେ? ସବୁକିଛି ପରଫେକ୍ଟ ଉପାୟରେ ଯେତେବେଳେ ସିଲେଇ କରୁଥିବେ କରିବେ, ପଛରେ ଭାବିବେନି ଯେ କି ହଁ ଏଇ ଜାଗାରେ ଏଇଟା କରିଥିଲେ ହେଇଥାନ୍ତା ବୋଧେ, ସେମିତି ନାହିଁ। ଯେଉଁ କାମଟା କରୁଛନ୍ତି ତାକୁ ପରଫେକ୍ଟ ଉପାୟରେ ଲେଟ୍ ହଉ ବରଂ କରିବା ଦରକାର। ତାପରେ କ'ଣ କରିବା, ଆମେ ଗୋଟେ ଟକ୍ସ ଦେବା ଡବଲ୍ କଟରରେ, ଜାଣିଥିବେ ମୁଁ ଦୁଇ ପଟ ସାଇଡ଼୍କୁ ଯୋଡ଼ିଦେଲି ଏମିତି, ମଝି ପାର୍ଟଟା ଯେଉଁଟା ବାହାରିଲା ସେଇଠୁ 1 ଇଞ୍ଚ ପାଖାପାଖି କି 0.75ରେ ନେଇକି ଗୋଟେ ଟକ୍ସ ଦେଲି, ବୁଝିଲେ? ସେଇଟା 2.5 ଇଞ୍ଚ ପାଖାପାଖି ରଖିବେ, ଦେଖିବେ କପ୍ଟା ଆମର ଭଲ ଆସିବ। ଏ ଦେଖନ୍ତୁ ଗୋଟେ କଟୋରୀ ମୁଁ ଯୋଡ଼ିକି ଦେଖେଇଦେଲି। ତାପରେ ଆମେ ଏମିତି ରଖିଦେବା ଏସ୍ ପଟିକି। ଆଉ ସବୁବେଳେ ମନେ ରଖିଥିବେ କଟୋରୀରେ ଏସ୍ ପଟି ଠାରୁ ଜଏନ୍ କରିସାରିଲା ପରେ ଯେମିତି କଟୋରୀଟା ହାଫ୍ ଇଞ୍ଚ ପାଖାପାଖି ବଡ଼ ହେଉଥିବ। କ'ଣ ହେବ ନା ବଡ଼ ହେଲେ ନା ଏମିତି ଜଏନ୍ କରିସାରିଲା ପରେ ସେଇଟା ପରଫେକ୍ଟ ହେବ। ଯଦି ଦୁଇଟା ଯାକ ସମାନ ହେଉଥିବ, କଟୋରୀ ଯୋଡ଼ି ସାରିଲା ପରେ ଏସ୍ ପଟି ସହିତ ସମାନ ହେଉଥିବ ନା, ତାହେଲେ ଦେଖିବେ ଲକ୍ଷ୍ୟ କରିବେ ଯେତେବେଳେ ଏସ୍ ପଟି ଆପଣମାନେ ଯୋଡ଼ିବେ ନା ଲାଷ୍ଟକୁ କଟୋରୀ ଛୋଟ ହେଇଯାଉଥିବ ହାଫ୍ ଇଞ୍ଚ ପାଖାପାଖି। ସେଥିପାଇଁ ମନେ ରଖିଥିବେ କି ଏସ୍ ପଟି ଠାରୁ ଡବଲ୍ କଟୋରୀ ଯେଉଁ ଯୋଡ଼ି ସାରିଲା ପରେ ଯେମିତି ହାଫ୍ ଇଞ୍ଚ ଅଧିକ ରହୁଥିବ, ବୁଝିଲେ? ଆଉ ଟଣାଟଣି କିଛି ବି କରିବେନି, ଏମିତି ଯେମିତି ବି ଉପାୟରେ ପଡ଼ିଥିବ ସେମିତି ଗୋଲେଇ କରିକି ସିଲେଇ ପକାଇ ଆଣିବେ, ଡବଲ୍ ସିଲେଇ ପକାଇଦେବେ। ଆମର ତ କେତେ ସହଜରେ ଦେଖିଲେ ଏଇଟା ହେଇଗଲା। କ'ଣ ନା ଆମେ ଟୋଟାଲ୍ ସବୁ ଯୋଡ଼ିଦେଲେ, ଏବେ ଭି ପଟି ଯୋଡ଼ିବା, ବୁଝିଲେ? ତ କେତେ ସୁନ୍ଦର ଭାବରେ ଏଇଟା ଦେଖିବେ ପୁରା ପୁରା ଫିନିସିଂର ସହିତ ବାହାରି ଆସିବ। ଫେନ୍ସି କପଡ଼ା ଯେତେ ବି ହେଉନା କାହିଁକି, ଯଦି ଆମେ ସିଲେଇ ପରଫେକ୍ଟ ରଖିବା ତାହେଲେ ନିଶ୍ଚିତ ଭାବେ ସବୁକିଛି ଭଲ ହିଁ ଆସିବ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଟୋରୀଟା ଆସିଛି। ହେଭି ସାଇଜ୍ ଯେହେତୁ ସେଥିପାଇଁ କଟୋରୀଟା ଟିକେ ବଡ଼ ଅଛି। ବାକି ଲାଷ୍ଟରେ ମୁଁ କହିଛି କି ଯେଉଁଠି ଟିକେ କମ୍ ବେଶୀ ଥିବ ତାକୁ ଆମେ କାଟିକି ସମାନ କରିବା ନିହାତି ଦରକାର। ଏବେ ଆମେ କ'ଣ କରିବା, ଭି ପଟି ଆଟାଚ୍ କରିବା। ଫାଷ୍ଟ କଟୋରୀଟା ଦେଖିଦିଅନ୍ତୁ, ଏସ୍ ପଟି ସହିତ କେତେ ସୁନ୍ଦର ଭାବରେ ଯୋଡ଼ି ହେଇକି ରହିଛି। ତ ତାପରେ ଆମେ ଭି ପଟି ନେଇ ଆସିବା। ତ ଭି ପଟିକି କ'ଣ କରିବା ନା କପଡ଼ା ଉପରେ କପଡ଼ାର ଫ୍ରଣ୍ଟ ସାଇଡ଼୍ରେ ପକାଇବା କ'ଣ ନା ଆମେ ଅସ୍ତ୍ରଟାକୁ। ତାପରେ ଏମିତି ଗୋଟେ ସିଲେଇ କରି ଆଣିବା ଲାଷ୍ଟ ଆଡ଼ୁ।
କରିସାରିଲା ପରେ ଆମେ କ'ଣ କରିବା, ଅସ୍ତ୍ରଟାକୁ ଏମିତି ଫୋଲ୍ଡିଂ କରିକି ଏପଟ ସାଇଡ଼୍କି ପକାଇ ଦେଇକି ଆଉ ଗୋଟେ ସିଲେଇ ପକାଇଦେବା। ପକାଇ ସାରିଲା ପରେ ଭିତର ପଟକୁ ଫୋଲ୍ଡ କରିଦେବା। ଏମିତି କଲେ କ'ଣ ହେବ ନା, ଆମକୁ ଟିକେ ଜଲ୍ଦିରେ ସିଲେଇଟା ହେଇଯିବ। ଆପଣମାନେ ଚାହିଁଲେ ଯେମିତି ଅସ୍ତ୍ର ସହିତ କପଡ଼ା ଯୋଡ଼ିଲେ, ଯୋଡ଼ି ସାରିଲା ପରେ ପୁଣି ପଛରେ ତାକୁ ପଟି ଦେଇ ଦେଇପାରିବେ। କିନ୍ତୁ ଏମିତି କଲେ କ'ଣ ହେବ ନା, ଟିକେ ଜଲ୍ଦି ପ୍ରୋସେସ୍ରେ ହେଇଯାଏ। ଆଉ ମୁଁ ସବୁବେଳେ ଏମିତି ହିଁ ଫ୍ରଣ୍ଟ ସାଇଡ଼୍ଟା କରେ, ବୁଝିଲେ। ପଟକୁ ଫୋଲ୍ଡ କରିସାରିଲା ପରେ ଅସ୍ତ୍ରଟାକୁ କ'ଣ କରିବା, ଏବେ ଜଏନ୍ କରିନେବା କପଡ଼ା ସହିତ। ହେଲା, କପଡ଼ା ସହିତ ତିନି ସାଇଡ଼୍, ଗୋଟେ ସାଇଡ଼୍ ସିଲେଇ କଲେ ଆପଣମାନେ ଯଦି ସିଲେଇ ପକାଇବେ ସେଇଟା ଭଲ କଥା, ଯଦି ସିଲେଇ ନ ପକାଇବେ ତାହେଲେ ବି ଭଲ କଥା। ତା ତିନି ସାଇଡ଼୍ ଆମେ କ'ଣ କରିବା, ଏମିତି ସିଲେଇ କରି ଆଣିବା। ବାକି ଯେଉଁ ବଳକା କପଡ଼ା ଗୁଡ଼ିକ ରହିଥିବ ଅଧିକ, ତାକୁ ଆମେ କଟିଂ କରିକି ବାହାର କରିଦେବା। କରିସାରିଲା ପରେ ତାପରେ ଆମେ ଯୋଡ଼ିବା ଯେଉଁ ଆମର କଟୋରୀ ସହିତ ସେଟାକୁ ଭି ପଟିଟାକୁ ଯୋଡ଼ିବା, ବୁଝିଲେ। ଏଇଟା ଗୋଟେ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ ଗୋଟେ ସାଇଡ଼୍ ଦେଖେଇବିନି, କାହିଁକିନା ଗୋଟେ ସାଇଡ଼୍ ମୁଁ ପରଫେକ୍ଟ ଭାବରେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆଉ ଗୋଟେ ପଟ ସାଇଡ଼୍ ସେମିତି ଉପାୟରେ କରିବେ। ଭି ପଟିକୁ ସେମିତି ସାଇଜ୍ କରିକି ରଖିଦେଇକି ତାପରେ ଏମିତି ପକାଇଦେବା। ପକାଇ ସାରିଲା ପରେ ଏମିତି ଯେଉଁ ପ୍ରୋସେସ୍ରେ ମୁଁ ସିଲେଇ କରୁଛି ଦେଖିପାରୁଥିବେ, ସେଇ ପ୍ରୋସେସ୍ରେ ହାଫ୍ ଇଞ୍ଚ ଛାଡ଼ି, ହାଫ୍ ଇଞ୍ଚ ନୁହଁ, ଗୋଟେ ସୁତ ଛାଡ଼ିକି ଏମିତି ସିଲେଇ କରି ଆଣିବା। ସିଲେଇ କରି ଆଣି ସାରିଲା ପରେ ଯାଇକି ପୁଣି କ'ଣ କରିବା, ତା'ର ଅପୋଜିଟ୍ ସାଇଡ଼୍କୁ ମାନେ ଫୋଲ୍ଡ କରିକି ଭିତରକୁ ନେବାନି, ସେଟାକୁ କେବଳ ଅପୋଜିଟ୍ ସାଇଡ଼୍କୁ ଏମିତି ପଲଟେଇ ଦେଇକି କ'ଣ କରିବା ନା, ଧାରରେ ଗୋଟେ ସିଲେଇ ପକାଇଦେବା। ଆପଣମାନେ ଚାହିଁଲେ ଦୁଇଟା ସିଲେଇ ପକାଇ ପାରିବେ, ନହେଲେ ଗୋଟେ ସିଲେଇ ପକାଇ ପାରିବେ। ମୁଁ ଟିକେ ଦୁଇଟା ସିଲେଇ ପକାଏ, ଗୋଟେ ସିଲେଇକୁ ଜଷ୍ଟ ଗୋଟେ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଏ। ଏଇଟା ଫିନିସିଂର ଦେଖାଯାଏ ବୋଲି, ଫିନିସିଂ ଭଲ ଆସେ ବୋଲି। ଆପଣମାନେ ଗୋଟେ ସିଲେଇ ପକାଇକି ବି ଛାଡ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ତ ଆମର ସରିଗଲା। ବାକି ଯେଉଁ ସୂତା କି କପଡ଼ା ଟିକେ ଅଧିକ ବାହାରିଥିବ, ତାକୁ କ'ଣ କରିବା, ଏମିତି କଟିଂ କରିକି ବାହାର କରିଦେବା। ଆଉ ଦେଖନ୍ତୁ, ମୁଁ ଭି ପଟି ଯୋଡ଼ି ସାରିଲା ପରେ ମୋର ହାଫ୍ ଇଞ୍ଚ ପାଖାପାଖି ଟିକେ ଅଧିକ ହେଉଥିଲା, ସେଇଟାକୁ ଏମିତି ସିଲେଇ ପକାଇ ଦେଇକି ଆଉ କଟିଂ କରିକି ବାହାର କରିଦେବା। ତ ଏବେ ଦେଖନ୍ତୁ, ଏଇଟା ଆମର ପୁରାପୁରି ଜଏଣ୍ଟ ହେଇଗଲା। ଖାଲି ବଟମ୍ ପଟି ଆଉ କାଚ ପଟି ଯୋଡ଼ାଯିବ। ସେତିକି ସରିଗଲେ ଆମର ଫ୍ରଣ୍ଟ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଯିବ।
ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କି ତାଙ୍କର କ'ଣ ହେଉଛି ନା, କଟୋରୀଟା ଉପରକୁ ଉଠିଯାଉଛି। ଦିଦି, ସେଇଟା କଟିଂ କରିବାରେ ପ୍ରୋବ୍ଲେମ୍ ଥିଲେ ହିଁ ସେମିତି ହୁଏ, ନହେଲେ ସବୁବେଳେ ମନେ ରଖିଥିବେ ବଷ୍ଟ ସାଇଜ୍ ଦେଇ ଦେଖିକିନା, ଆମର ବଷ୍ଟ ସାଇଜ୍ ଦେଖିକି ଡବଲ୍ କଟୋରୀ ଯେଉଁ କଟିଂ କରୁଛନ୍ତି, ସେ କଟୋରୀଟା କଟିଂ କରିବେ, ଦେଖିବେ ଉପରକୁ ଉଠିବନି। ତ ଫ୍ରଣ୍ଟ ସାଇଡ଼୍ଟା ସାଙ୍ଗମାନେ ମୁଁ କମ୍ପ୍ଲିଟ୍ କରିଦେଇଛି। ପଛରେ ଆମେ କାଜ ବଟମ୍ ପଟି ଲଗେଇବା, କିନ୍ତୁ ଏବେ ବ୍ୟାକ୍ ସାଇଡ଼୍କୁ ଯିବା। ବ୍ୟାକ୍ ସାଇଡ଼୍ରେ ଯେଉଁ ମୁଁ ଗୋଲ ଡିଜାଇନଟା କରିଥିଲି, ଗୋଲ ମାନେ ବେକ ଯେଉଁ ଗୋଲ ସେପ୍ରେ ଦେଇଥିଲି, ତ ସେଇଟାକୁ ଏମିତି ଅସ୍ତ୍ରଟାକୁ ମୁଁ କଟିଂ କରିକି ବାହାର କରିଦେଲି, କିନ୍ତୁ ମେନ୍ କପଡ଼ାଟା ରଖିଲି। ଏଇଟା ହେଉଛି ଗୋଟେ ମାଧ୍ୟମ, ଗୋଟେ ପ୍ରୋସେସ୍। ବ୍ୟାକ୍ ସାଇଡ଼୍ ଷ୍ଟିଚିଂ କରିବାର ବହୁତ ସାରା ପ୍ରୋସେସ୍ ସାଙ୍ଗମାନେ ଅଛି, ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ। ମୁଁ ଏଇ ପ୍ରୋସେସ୍ରେ କରେ, ହେଲେ ଦୁଇ ଚାରି ପ୍ରକାର ପାଖାପାଖି ମାନେ ଉପାୟ ଅଛି, ଯେଥିରେ ଆପଣମାନଙ୍କର ଯେଉଁଟା ସୁବିଧା ହେବ ସେମିତି ଭାବେ କରିବେ। ତ ମୁଁ ଏମିତି କପଡ଼ାର ଭିତର ପଟରୁ ଯେମିତି ଅସ୍ତ୍ର ଯୋଡ଼ନ୍ତି ସେମିତି ପକେଇକି ଚାରି ସାଇଡ଼୍ ମୁଁ ଜଏନ୍ କରି ଆଣିବି। ଜଏନ୍ କରିସାରିଲା ପରେ ଯାଇକି ମାନେ ବଳକା କପଡ଼ା ଯିଏ ଥିବ ତାକୁ ସବୁ ଆମେ କଟିଂ କରିକି ବାହାର କରିଦେବା। ତାପରେ ଆମେ ଦେଖିବା କ'ଣ କରିବା।
ବ୍ୟାକ୍ ସାଇଡ଼୍ରେ ଯେଉଁ ଟକ୍ସ ଦେବା, ଯେଉଁଟାକି ମୁଁ କହିଛି କଟିଂ କଲାବେଳେ ସବୁବେଳେ ମନେ ରଖିଥିବେ, ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ପାଖାପାଖି କି 4.5 ଇଞ୍ଚ ନେଲା ପରେ ଉପରକୁ 4 ଇଞ୍ଚ କି 4.5 ଇଞ୍ଚ ଭିତରେ ଲମ୍ବ ଦେଇକି ଗୋଟେ ପ୍ଲିଟ୍ ପଡ଼େ, ଯିଏକି ଗୋଟେ ଟକ୍ସ ପଡ଼େ ଯାହାକୁ କୁହନ୍ତି। ସେଇଟା ଦୁଇ ପଟ ସାଇଡ଼୍ରେ ପଡ଼େ। ସେଇଟା ପଡ଼ିଲେ କ'ଣ ହୁଏ ନା, ଆମର ବ୍ୟାକ୍ ସାଇଡ଼୍ଟା ଆଉ ମାନେ ବ୍ଲାଉଜ୍ଟା ଟେକିକି ରହିଲା ଭଳିଆ ରହିବନି, ସେଇଟା ଫିଟିଂ ହେଇକି ରହିବ। ସେଇଥିପାଇଁ ସେଇଟା ଦିଆଯାଏ। ତ ଏମିତି ଦେଇ ସାରିଲା ପରେ କ'ଣ ହେବ ନା, ଆମର ଯେଉଁ ବ୍ୟାକ୍ ସାଇଡ଼୍ର କମର ପାଖରେ ସେଇଟା ଟିକେ ଅପ୍ ଡାଉନ୍ ହେଇଯାଏ, ମାନେ ଉପର ତଳ ହେଇଯାଏ। ସେଇଟାକୁ ଆମକୁ କାଟିକି ସିଧା କରିବାକୁ ପଡ଼ିବ। ତ ଦେଖିପାରିବେ, ମୁଁ ସେଇଟା କଟିଂ କରିକି ବି ଦେଖିଦେଉଛି। କେବଳ ଲାଷ୍ଟ ପୋର୍ସନ୍ ସେଇଟା, ଏପଟର ଯାହା ସେପଟ ସେଇଆ, ଜଷ୍ଟ ଟିକେ ଟିକେ କ'ଣ କରିବା ନା, ଆମେ କଟିଂ କରିକି ତାକୁ ସିଧା କରିଦେବା। କରିସାରିଲା ପରେ ବେକ ପଟି ପାଇଁ ଗୋଟେ 2 ଇଞ୍ଚ ଓସାରରେ ଗୋଟେ କପଡ଼ା ମୁଁ ନେଇ ଆସିବି। ନେଇ ଆସିସାରିଲା ପରେ ଆମେ ସାଧା କ'ଣ କରିବା ନା, ସେମିତି ପକାଇ ଦେଇକି ବେକ ପଟି ଯେମିତି ଫିନିସିଂ ଦିଆଯାଏ, ଗୋଟେ ସରୁ ଆଉ ଗୋଟେ ସୁତ ଛାଡ଼ିକି ଏମିତି ସିଲେଇ ପକାଇ ଆଣିବା ଫାଷ୍ଟରୁ ଲାଷ୍ଟ ଯାଏ। ଲାଷ୍ଟ ଯାଏ ସିଲେଇ କରିସାରିଲା ପରେ ତାକୁ ଆମେ ପଲଟାଇ ଦେବା। ତ ଭାବୁଛି ଆପଣମାନେ ମୋର ଭିଡ଼ିଓ ବୁଝିପାରୁଥିବେ। ତ ଯଦି ନ ବୁଝିପାରୁଥିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। କହିଲେ ମୁଁ ଆଉ ଥରେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ବହୁତ ଦିନ ମୁଁ ସବୁ ପ୍ରାୟ ଟାଇମ୍ରେ କଟିଂ ଭିଡ଼ିଓ ଦେଖାଏ, ବଟ୍ ଷ୍ଟିଚିଂ ଭିଡ଼ିଓ ଦେଖାଇ ପାରେ ନା। ତ ଭାବିଲି ଚାଲ ଆଜି ଗୋଟେ ଷ୍ଟିଚିଂ ଭିଡ଼ିଓ ହେଭି ସାଇଜ୍ରେ ଆମେ ଷ୍ଟିଚିଂ କରିକି ଦେଖେଇବା। ମନେ ରଖିଥିବେ, ଯିଏ ଯେତେ ପ୍ରକାରର ବୁଝେଇ ପାରୁନା କାହିଁକି ଜିନିଷ, କିନ୍ତୁ ସବୁବେଳେ ନିଜେ ନିଜ ପ୍ରୋସେସ୍ରେ କରିବା ପାଇଁ ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ କହିଦେଲି ଏମିତି ପ୍ରୋସେସ୍, ଆପଣମାନେ ଦେଖିବେ ୟାଠୁ ବେଟର୍ ପ୍ରୋସେସ୍ କେମିତି ହେଇପାରିବ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣମାନେ ଆଉ କାହା ପାଖରୁ ଦେଖିକି ଶିଖିଯିବେ, ବେସିକ୍ଟା ଶିଖିବା ଦରକାର, କିନ୍ତୁ ତାପରେ ଯାହା କିଛି ନିଜ ମାଇଣ୍ଡରୁ ଖଟେଇକି ସବୁ କିଛି କରିବା ଦରକାର, କେଉଁଟା ଆମର ପରଫେକ୍ଟ ଆମ ଦ୍ୱାରା ହେଉଛି, ବୁଝିପାରୁଛନ୍ତି? ତ ସେମିତି ହେଉଛି କଥା। ମୁଁ କେବଳ ସେଇ ବେସିକ୍ ହିଁ ଶିଖିଥିଲି, ତାପରେ ପ୍ରାକ୍ଟିସ୍ ଆଉ ତାପରେ ଏଇସବୁ କାମ ନିଜେ ନିଜ ଉପାୟରେ କରି କରିକି ମୋର ଅଭ୍ୟାସ ହେଇଯାଇଛି। ତ ବ୍ୟାକ୍ ସାଇଡ଼୍ରେ ମୁଁ ଯେଉଁ ବେକ ପଟିଟା ସିଲେଇ କରିଥିଲି, ବ୍ୟାକ୍ ସାଇଡ଼୍କୁ ପଲଟେଇ ଦେଲି। ଦେଇସାରିଲା ପରେ ମୁଁ ଆଉ ଗୋଟେ ସିଲେଇ ସେଠି ପକାଇ ଆଣିଲି। ସେଇଟା ରଫ୍ ସିଲେଇ ଥାଏ କି ଆମେ ଚାହିଁଲେ ଏମିତି ସିଲେଇ ଡାଇରେକ୍ଟ ପକାଇ ପାରିବା, ନହେଲେ ଆଉ ଟିକେ ଫିନିସିଂ ଦେଖା ହେବା ପାଇଁ ଆମେ ଛୁଞ୍ଚି ସୂତାରେ ସେଇଟାକୁ ହେମିଂ କରିଦେବା। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେମିତି ଉପାୟରେ କରିପାରିବେ। ତ ବ୍ୟାକ୍ ସାଇଡ଼୍ ହେଇଗଲା। ତ ଫ୍ରଣ୍ଟ ସାଇଡ଼୍ ବି ମୋର ହେଇଯାଇଛି, କେବଳ ବେକ ପଟି କାଜ ପଟି ଲାଗିବ, ନାଇଁ ସରି, କାଜ ପଟି ବଟମ୍ ପଟି ଲାଗିବ। କହି ରଖୁଛି ସାଙ୍ଗମାନେ, ଆପଣମାନେ ଚାହିଁଲେ ବେକ ପଟି ବି ଲଗେଇ ପାରିବେ, ପାଇପିନ୍ ବସେଇ ପାରିବେ ଏବେ। ହେଲେ ମୁଁ ଏବେ ନୁହଁ, ମୁଁ ଲାଷ୍ଟରେ ବସେଇବି, କାହିଁକିନା ମୋତେ ଫ୍ରଣ୍ଟ ସାଇଡ଼୍ରେ ବି ପାଇପିନ୍ ବସେଇବାର ଅଛି, ବୁଝିପାରିଲେ? ଏବେ ଆମେ ଯିବା, ଆମେ ବଟମ୍ ପଟିଟା ମୁଁ ଲଗାଉଛି। ବଟମ୍ ପଟିଟା ମୁଁ କପଡ଼ା ନେଇଛି 2 ଇଞ୍ଚରେ। ନେଇସାରିକି ତାକୁ ସେମିତି ସାଇଡ଼୍ରେ ସିଧା କରିକି ସିଲେଇ ପକାଇ ଆଣିବି। ପକାଇ ସାରିଲା ପରେ ପୁଣି ସେଟାକୁ ଏମିତି ଟିକେ ଫୋଲ୍ଡ କରିକି ନଖରେ ଟିକେ ସେଟ୍ କରିଦେବି। ସେଟ୍ କରିସାରିଲା ପରେ ସେଇ ଯେଉଁ ସିଲେଇଟା ଆମର ଯେମିତି ଭିତର ପଟକୁ ରହିଯିବ ଯେଉଁ ବାହାରିଛି, ତ ତାପରେ ଏମିତି ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ତାକୁ ଆମେ ଏମିତି ସିଲେଇ କରି ଆଣିବେ। ତ ମୁହଁଟା ବନ୍ଦ କରିବା ଦରକାର ଆଉ, ବୁଝିପାରୁଛନ୍ତି? ମୁହଁଟା ବନ୍ଦ କରିଦେଲେ ଏଇଟା ଆମର ହେଇଗଲା ବଟମ୍ ପଟି। କିନ୍ତୁ କାଜ ପଟି ଜଣେ ଦିଦି ମୋତେ କହୁଥିଲେ କି କାଜ ପଟିରେ ଆମର ସିଧା ସିଧା ଆସୁନାହିଁ। ତ ସେଇଟା ମୁଁ ଚାଲନ୍ତୁ କାଜ ପଟି ଯେତେବେଳେ ସିଲେଇ କରିଦେବି, ତ ସିଲେଇ କରିବି, ଦେଖିପାରିବେ ଆପଣମାନେ। ଏଇଟାକୁ ଆପଣମାନେ ଚାହିଁଲେ ସାଇଡ଼୍ରେ ଗୋଟେ ସିଲେଇ ପକାଇ ପାରିବେ, ନହେଲେ ଧାର ପାଖରେ ବି ପକାଇ ଦେଇପାରିବେ। ଆପଣଙ୍କ ଇଚ୍ଛା, ଆପଣମାନେ ଯେମିତି କରିପାରିବେ। ତ ବଟମ୍ ପଟିଟା ଆମର ହେଇଗଲା। ଏବେ ଯିବା କାଜ ପଟି ପାଖକୁ। ହେଲା, କାଜ ପଟିରେ ସବୁବେଳେ ମନେ ରଖିଥିବେ କ'ଣ କରିବେ ନା, ଯେତେବେଳେ କାଜ ପଟିରେ ଆମେ ଅସ୍ତ୍ର କପଡ଼ା 1.5 ଇଞ୍ଚ ଓସାରରେ ନେବା, ଗୋଟେ ପଟ ସାଇଡ଼୍ ଚାହିଁଲେ ମୁହଁ ସିଲେଇ କରିଦେବେ। ମୁଁ ଗୋଟେ ପଟ ସାଇଡ଼୍ ମୁହଁ ସିଲେଇ କରିଦେଇଛି। ତ ତାପରେ ଏମିତି ସିଲେଇ କରିକି ଆଣିବେ। ଯେତେବେଳେ ଆମ ଯେଉଁଠି ଆମର ଦେଖିବେ ଡବଲ୍ କଟୋରୀ ଜଏଣ୍ଟ ହେଇଛି ଦୁଇଟା ଯାକ, ସେଇଠି ଗୋଟେ ପ୍ଲିଟ୍ ପକାଇବେ, ବୁଝିଲେ? ମୁଁ ପକାଇ ନାହିଁ ଏଇଥିପାଇଁ, ମୁଁ ମୋର ଏଇଟା ସିଧା ହେଇଯାଉଛି। ତ ବେଳେବେଳେ କ'ଣ ହୁଏ ନା, ବ୍ଲାଉଜ୍ରେ ସେଇଟା ପ୍ଲିଟ୍ ପକାଇବା ଦରକାର, ବଟ୍ ମୁଁ ୟା ଦେହରେ ପକାଇ ନାହିଁ। ବଟ୍ ମୁଁ ଆପଣମାନଙ୍କୁ କହିଦେଉଛି କି ସେଇଠି ଗୋଟେ ପ୍ଲିଟ୍, ସରୁ ପ୍ଲିଟ୍ଟେ ପକାଇଦେବେ। ପକାଇଦେଲେ କ'ଣ ହେବ ନା, ଆମର ଏଇଟା ଯେ ଭିତର ପଟକୁ ଯେତେବେଳେ ଆପଣ ଯେଉଁ ଅସ୍ତ୍ରଟା ଫୋଲ୍ଡ କରିବେ ନା, ସେତେବେଳେ କ'ଣ ହେବ ନା, ଆମର ସେଇ ଯେଉଁ ଅସ୍ତ୍ର କପଡ଼ାଟା ନା ଟିକେ ବଢ଼ିଯାଏ। ବଢ଼ିଗଲେ ଆମର ବି ଏଇଟା କଟୋରୀ ଅଛି ଯେହେତୁ, କିନ୍ତୁ ଯେତେବେଳେ ଆମେ ସିଧା ସିଲେଇ ପକାଇ ଦେଉଛନ୍ତି, ସେଥିପାଇଁ ସେଇଟା କ'ଣ ହୁଏ ନା, ସେଇଟା କପଡ଼ାଟାକୁ ଅସ୍ତ୍ରଟା ଛୋଟ ପଡ଼ିଯାଏ। ପ୍ଲେଟ୍ ପକାଇଦେଲେ ଆଉ ଛୋଟ ପଡ଼ିବନି, ସିଧା ସିଲେଇ ହିଁ ଆସିବ, ବୁଝିଲେ? ଆଉ ଯେତେବେଳେ ଅସ୍ତ୍ର ନାଇଁ ଲଗାନ୍ତୁ, କାଜ ପଟି ଲଗାନ୍ତୁ, ବଟମ୍ ପଟି ଲଗାନ୍ତୁ, ସେ ଯେଉଁ ଆମେ ଯେଉଁ ଯୋଡ଼ିଥିବା କାଜ ପଟି ବଟମ୍ ପଟି ସାଇଜ୍ଟାକୁ, ସେଇଟାକୁ ପ୍ରଥମେ ସିଧା ଭାବେ କଟିଂ କରିକି ଯଦି ଏପଟ ସେପଟ ଥିବ ତାହେଲେ ଠିକ୍ଠାକ୍ କରିକି ହିଁ ଯାଇ କାଜ ପଟି ବଟମ୍ ପଟି ଲଗାଇବେ, ବୁଝିଲେ? ତାପରେ ମୁଁ ଏମିତି ପିନ୍ ଦେଇକି ତାକୁ ସେଟ୍ କରିଦେଲି। ଆପଣମାନେ ଚାହିଁଲେ ଗୋଟେ ରଫ୍ ସିଲେଇ ପକାଇ ପାରିବେ। ତାପରେ ମୁଁ ଏମିତି ବ୍ୟାକ୍ ସାଇଡ଼୍ଟାକୁ ସବୁ ଫ୍ରଣ୍ଟ ସାଇଡ଼୍ ଏଡ଼୍ ମାନେ ଜଏନ୍ କରିଦେଲି, ବ୍ୟାକ୍ ସାଇଡ଼୍କୁ ସବୁ ଉପରକୁ ରଖିଦେଲି ଓଲଟା ସାଇଡ଼୍କୁ। ତାପରେ କାନ୍ଧ ଜଏନ୍ କରିବା। ଏମିତି ଡବଲ୍ ସିଲେଇ ହାଫ୍ ଇଞ୍ଚ ଛାଡ଼ିକି ମୁଁ କରିନେବି। ତ ଡବଲ୍ ସିଲେଇ ସବୁବେଳେ ପକାଇବେ, ନହେଲେ ସେଇଟା ଖୋଲିଯିବ, କାରଣ ସେଇଟା ହିଁ ଗୋଟେ ଜିନିଷ ଯିଏକି ଆମକୁ ଦୁଇ ପଟ ସାଇଡ଼୍ଟାକୁ ଆବଦ୍ଧ କରିକି ରଖିଥାଏ।
ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି କହିଦେଇଛି। ତ ତାପରେ ହେଉଛି ହାତର ଯେଉଁ ଜଏଣ୍ଟ, ହାତରେ ଯେଉଁ ପଫ୍ ଡିଜାଇନଟା ହେଇଛି, ମୁଁ କରିଛି ହାତଟା, ତ ସେଇଟା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, କାରଣ ସେଇଟା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ବାକି ଯେଉଁ ହାତ ଜଏଣ୍ଟ କରିବା, ମୁଁ ଗୋଟେ ସାଇଡ଼୍ ହିଁ ଆପଣମାନଙ୍କୁ ଦେଖେଇବି, ଆଉ ତ ଅପୋଜିଟ୍ ସାଇଡ଼୍ଟା ସେଇ ସେମ୍ ପ୍ରୋସେସ୍ ହେବ। ତ ସେଥିପାଇଁ ଗୋଟେ ମାନେ ସାଇଡ଼୍ ହିଁ ଦେଖେଇଛି। ବାକି ଫିଟିଂଟା ବି ଆପଣମାନଙ୍କୁ ଦେଖେଇ ନାହିଁ, କାହିଁକିନା ବହୁତ ଜଣ କମେଣ୍ଟ କରୁଛନ୍ତି କି ଫିଟିଂଟା ଟିକେ ଭଲରେ ବୁଝାନ୍ତୁ ବୋଲି। ତ ସେଥିପାଇଁ ମୁଁ ଭାବିଛି ଫିଟିଂ ପ୍ରୋସେସ୍ଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ସେଥିପାଇଁ ଏଥିରେ ମୁଁ ଫିଟିଂଟା କହିନାହିଁ, ମାନେ ଭାବୁଛି ୟାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି। ଏବେ ହାତଟାକୁ ମୁଁ ନେଇ ଆସିଛି। ହାତଟା ଜଏନ୍ କରିବା ପାଇଁ ମଝିରେ ଫୋଲ୍ଡ କରିସାରିଲା ପରେ ମଝି ପଏଣ୍ଟଟାକୁ ଆମେ କ'ଣ କରିବା, ସେଣ୍ଟର ମାର୍କ ଦେଇକି ମାନେ ଚିହ୍ନ ଦେଇଦେବା। ଆଉ ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ କି ଯେଉଁ ହାତ ସାଇଡ଼୍ଟା ରହିବ, ସେଇଥିରେ କ'ଣ କରିବି ନା ହାଫ୍ ଇଞ୍ଚ ତଳକୁ ଗ୍ୟାପ୍ କରିକି ଟିକେ କପଡ଼ାଟା କାଟିଦେବି। ସେଇଟା କଟିଂ କଲାବେଳେ ଯଦି କାଟି ଦେଇଥିବେ, ତାହେଲେ ଆଉ ଏବେ କାଟିବାର କୌଣସି ଦରକାର ନାହିଁ। ଏମିତି ମଝି ପାର୍ଟଟାକୁ ଯେଉଁଟାକୁ ଆମେ ସେଣ୍ଟର ମାର୍କ ବାହାର କରିଥିଲେ, ତାକୁ ଆମେ କ'ଣ କରିବା ନା ସୋଲ୍ଡର ଯେଉଁ ଜଏଣ୍ଟ ହେଇଥିଲା କାନ୍ଧ, ସେଇଠୁ ମଝାମଝିରେ ରଖିକି ନିଜ ଆଡ଼କୁ ଗୋଟେ ସିଲେଇ ପକାଇବେ, ପୁଣି ସେଇଠୁ ଆରମ୍ଭ କରିକି ଅପୋଜିଟ୍ ସାଇଡ଼୍କୁ ଆଉ ଗୋଟେ ସିଲେଇ ପକାଇବେ, ବୁଝିଲେ? ୟାକୁ ସବୁବେଳେ ଡବଲ୍ ସିଲେଇ ସାଙ୍ଗମାନେ ପକାଇବେ। ଯେକୌଣସି ସିଲେଇ କରନ୍ତୁ, ଯେଉଁଗୁଡ଼ା ରେଡ଼ିମେଡ଼୍ ଜିନିଷ ନା, ସେଇଥିରେ ଡବଲ୍ ସିଲେଇ ପଡ଼େନି, ଯେଉଁଥିପାଇଁ କି ଆମକୁ ଆମେ ଟେଲର୍ ପାଖକୁ ନେଇକି ଯାଆନ୍ତି ଡବଲ୍ ସିଲେଇ କରିବା ପାଇଁ। କିନ୍ତୁ ଆମେ ଯେହେତୁ ଏଇଟା ସିଲେଇ କରିକି ନିଜେ ଦେଉଛନ୍ତି ନା, ସେଥିପାଇଁ ସବୁବେଳେ ମନେ ରଖିବେ କି ଡବଲ୍ ସିଲେଇ ପକାଇକି ଦେବା ଦରକାର। ଫିଟିଂରେ ସେମିତି ଦୁଇ ତିନିଟା ସିଲେଇ ପାଖାପାଖି ଛାଡ଼ି ଛାଡ଼ିକି ପକାଇକି ଦେବା ଦରକାର। ଯଦି ଟାଇଟ୍ ହେଉଥିବ, ସେ ଖୋଲିକି ଯେମିତି ପିନ୍ଧିପାରିବେ, ବୁଝିଲେ? ଏସବୁ ବ୍ଲାଉଜ୍କୁ ମୁଁ ସାଙ୍ଗମାନେ ଏମିତି ହିଁ ଫିଟିଂ କରେ। ମୁଁ କ'ଣ କରେ ନା, ପ୍ରଥମେ ଆମେ ମାନେ ଫ୍ରଣ୍ଟ ସାଇଡ଼୍ରୁ, ମାନେ ଯେଉଁଟା ସୋଲ୍ଡର ସାଇଡ଼୍ କୁହନ୍ତି, ଆଗ ସାଇଡ଼୍ଟାକୁ, ସେଇ ପଟରୁ ମୁଁ ସିଲେଇ କରିଦିଏ, ମାନେ ଫିଟିଂ ପାଇଁ ସିଲେଇ କରେ, ସିଧା ସିଲେଇ। ତାପରେ ବାକି ଯେଉଁ ବଳକା କପଡ଼ା ଗୁଡ଼ିକ ବେଳେବେଳେ ରହିଯାଏ କି ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ରୁ ଟିକେ ଅଧିକ ହେଇକି ରହିଯାଏ, ତାକୁ ଏମିତି କଟିଂ କରିକି ବାହାର କରିଦିଏ। ବାହାର କରିସାରିଲା ପରେ ଭିତର ପଟକୁ ଏମିତି ଫୋଲ୍ଡିଂ କରିଦିଏ। ଏମିତି କରିଦେଲେ କ'ଣ ହେବ ନା, ଆମର ଯେଉଁ ମେନ୍ କପଡ଼ାଟା, ସେଇଟା ଯଦି ଇଣ୍ଟରଲକ୍ ମେସିନ୍ ବା କୌଣସି ଇଣ୍ଟରଲକ୍ ପକାଇବା କୌଣସି ଆବଶ୍ୟକତା ଦରକାର ପଡ଼ିବନି। ଏଟାକୁ ବହୁତ ଫିନିସିଂର ସହିତ ଆସିବ। ତାପରେ ସାଙ୍ଗମାନେ, ମୁଁ ଫିଟିଂର ମାପ ନେଇ ନେଇଛି। ତ ସେଇଟାକୁ କ'ଣ କରିବି ନା, ସେଇ ମାପ ଅନୁସାରେ, ସେଇ ଗାର ଅନୁସାରେ ମୁଁ ଏମିତି ଫିଟିଂ କରିଦେବି, ବୁଝିଲେ? ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ବାକି ପାଇପିନ୍ ବି ଲଗେଇବା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, କାରଣ ବହୁତ ସାରା ଭିଡ଼ିଓ ଏମିତି ଅଛି ଯିଏକି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି କି ପାଇପିନ୍ କେମିତି କ'ଣ ବସାଯାଏ। ତ ସେଇଟାକୁ ଆପଣମାନେ ବସେଇ ଦେବେ, କାରଣ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ସେଥିପାଇଁ ମୁଁ ପାଇପିନ୍ ବସେଇବାଟା ବି କାଟି ଦେଇଛି। ତ ପାଇପିନ୍ ବସେଇବା ଯଦି ଆପଣମାନେ ଏତେ ଯାଇ ବି ଜାଣିପାରୁନାହାନ୍ତି, ଏଇ ଭିଡ଼ିଓ ତ ନାହିଁ, ତାହେଲେ ଆପଣମାନେ ସର୍ଚ୍ଚ ଯାଇକି ଦେଖିବେ ମୋ ଚ୍ୟାନେଲରେ। ଏଇ ଅଳ୍ପ ଦିନ ତଳେ ମୁଁ ପକେଇଛି କି ପାଇପିନ୍ ଆମେ କେମିତି କ'ଣ ବସେଇବା, ବୁଝିଲେ? କିନ୍ତୁ ପାଇପିନ୍ ବସେଇବା ଆଗରୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁଟା
କମ୍ ବେଶୀ ଅଛି, ଯେଉଁଟା ଗୋଲ ସେପ୍ରେ ନାହିଁ ଫ୍ରଣ୍ଟ ସାଇଡ଼୍ଟା, ତାକୁ ଟିକେ ଏମିତି ଟିକେ ଠିକ୍ଠାକ୍ କରିକି କଟିଂ କରିଦେବେ। ବେଶୀ କଟିଂ କରିବେନି, ଜଷ୍ଟ ଟିକେ ଟିକେ କଟିଂ କରିକି ସାଇଜ୍ କରିଦେବେ। ତାପରେ ଯାଇକି ପାଇପିନ୍ ବସେଇବେ, ବୁଝିଲେ? ତ ଏବେ ଚାଲନ୍ତୁ ଦେଖିବା ବ୍ଲାଉଜ୍ର ଫାଇନାଲ୍ ଲୁକ୍। ମୁଁ ଆପଣମାନଙ୍କୁ କେମିତି କ'ଣ ହେଇଛି ଦେଖାଇ ଦେଉଛି। ତ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍, ଫ୍ରଣ୍ଟ ସାଇଡ଼୍। ଏଇଟା 40 ସାଇଜ୍, 46 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଏଇଟା ହେଭି ସାଇଜ୍ର। ତ ତା'ର କପ୍ଟା ବି ବହୁତ ସୁନ୍ଦର ଆସିଛି ସାଙ୍ଗମାନେ, କାହିଁକିନା ମୁଁ ତାକୁ ଅଲରେଡ଼ି ଯାହାର ସେଇଟା ଫିଟିଂ ସେ ପିନ୍ଧିକି ଦେଖିକି ମୋତେ ଦେଇସାରିଲେଣି। ତ ଏବେ ହେଉଛି ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ପାଇପିନ୍ ବସେଇଛି ଗୋଲ୍ ସେପ୍ରେ, ଆଉ ତା'ର ଲଟକନ୍ଟା ଏମିତି ହିଁ ବସେଇଛି। ଆଉ ଡୋରି ପାଇଁ ନା ସମୟ ହେଲାନି, ସେ ସମୟ ନୁହଁ, କପଡ଼ା ହେଲାନି, ସେଥିପାଇଁ ଡୋରିଟା ମୁଁ ରେଡ଼ିମେଡ଼୍ ୟୁଜ୍ କରିଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଲି କି ଆମେ କେମିତି କ'ଣ ହେଭି ସାଇଜ୍ର ବ୍ଲାଉଜ୍, ଆମେ ଡବଲ୍ କଟୋରୀ ବ୍ଲାଉଜ୍ ଷ୍ଟିଚିଂ କରିବା ବା ସିଲେଇ କରିବା। ତ ଆପଣମାନେ ବୁଝିପାରିଲେ କି ନାହିଁ, ଶିଖିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଚାଲ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିଦେବେ, ଭଲ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି କଥା କହିପାରିବିନି ସାଙ୍ଗମାନେ। ଚାଲ, ମୁଁ ରଖିଲି, ଆଉ ଗୋଟେ ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ, ବୁଝିଲେ? ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।